ନମସ୍କାର, ମୁଁ ସୁଧୀର ସାହ ଆପଣଙ୍କୁ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। ଆମେ ଅଛେ ମା କନକ ଦୁର୍ଗାଙ୍କ ପ୍ରାଙ୍ଗଣରେ ଅଛେ। ବର୍ତ୍ତମାନ ଏଠି ଚୂଡଙ୍ଗଗଡ ବାରଙ୍ଗ ମହୋତ୍ସବ କମିଟିର ପ୍ରସ୍ତୁତି ବୈଠକ ବସିଥିଲା। ବାରଙ୍ଗର ଐତିହ୍ୟକୁ ମନେ ପକାଇବା ପାଇଁ ଆରମ୍ଭ ହୋଇଛି ଚୂଡଙ୍ଗଗଡ ବାରଙ୍ଗ ମହୋତ୍ସବ। ବାରଙ୍ଗର ଯେଉଁ ବୀରପୁତ୍ରମାନେ ଥିଲେ, ବାରଙ୍ଗର ଯେଉଁ ଐତିହ୍ୟ ଥିଲା, ସେ ଐତିହ୍ୟକୁ ପୁନର୍ଜୀବିତ କରିବା ପାଇଁ ଆରମ୍ଭ ହୋଇଛି ଏଇ ଚୂଡଙ୍ଗଗଡ ବାରଙ୍ଗ ମହୋତ୍ସବ। ଆମ ସାଙ୍ଗରେ ଅଛନ୍ତି ପ୍ରସ୍ତୁତି ବୈଠକରେ ଥିବା କର୍ମକର୍ତ୍ତା ଅଛନ୍ତି। ଆମେ ସିଧାସଳଖ ଭାବରେ ଯିବା, ତାଙ୍କୁ ପଚାରିବା କ'ଣ ରହିଛି ଆଜି ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, କ'ଣ ଆଲୋଚନା ହେଲା ପ୍ରସ୍ତୁତି ବୈଠକରେ, କିଭଳି ରହିବ ରୂପରେଖା, କିଭଳି ରହିବ କାର୍ଯ୍ୟକ୍ରମ, କିଭଳି ଭାବେ ଆୟୋଜିତ ହେବ ବାରଙ୍ଗର ଯେଉଁ ଚୂଡଙ୍ଗଗଡ ମହୋତ୍ସବ କିଭଳି ହେବ, ଆମେ କର୍ମକର୍ତ୍ତାଙ୍କୁ ପଚାରି ବୁଝିବା। ଆମ ସାଙ୍ଗେ ଅଛନ୍ତି ଅଜୟ ମୁଦୁଲି, ଆମେ ପଚାରିବା କ'ଣ କହିବେ ସାର୍, ଯେଉଁ ବାରଙ୍ଗ ଯେଉଁ ଚୂଡଙ୍ଗଗଡ ମହୋତ୍ସବ ଯେଉଁ ଆପଣଙ୍କର ଆଗକୁ ହେବା ପାଇଁ ଯାଉଛି, ତାର ପ୍ରସ୍ତୁତି ବୈଠକ ଆଜି କ'ଣ ସବୁ ଆଲୋଚନା କରାଗଲା ଆଉ କିଭଳି ରହିବ ଉତ୍ସବର ରୂପରେଖା?
ମୁଁ ଅଜୟ ମୁଦୁଲି, ଏକ ଜିଲ୍ଲା ପରିଷଦ ବାରଙ୍ଗ। ଆମର ଯେଉଁ ଚୂଡଙ୍ଗଗଡ ବାରଙ୍ଗ ମହୋତ୍ସବ କରାହେଉଛି, ଏଇଟା ଦ୍ୱିତୀୟ ବର୍ଷ। ଦ୍ୱିତୀୟ ବର୍ଷରେ ଆମେ ପ୍ରଥମ ବର୍ଷ କରି ଗୋଟିଏ ଦିନ ଆରମ୍ଭ କରିଥିଲ। ଏ ଦ୍ୱିତୀୟ ବର୍ଷରେ ଏ ଅଞ୍ଚଳବାସୀଙ୍କ ସହଯୋଗ ଆଉ ବିଶେଷ କରି ଆର ବର୍ଷ ପ୍ରଥମ କରି ତା ସଂଯୋଗ ସଭାପତି ଆଉ ବିଶେଷ କରି ଆମର ଯାହାକୁ କୁହାଯାଏ ହେଡ଼କ୍ୱାର୍ଟର ଆମ ବାରଙ୍ଗ ବ୍ଲକ ରୁହେ, ତାର ସମିତି ସଭ୍ୟ ବୁଲୁ ଚକ୍ରବର୍ତ୍ତୀ ତାଙ୍କର ଆଗକୁ ବଢ଼େଇଥିଲେ। ଏ ବର୍ଷରେ ବାରଙ୍ଗ ଅଞ୍ଚଳ ତାଙ୍କ ସାଙ୍ଗରେ ହାତ ଲଗେଇଛନ୍ତି। ଏ ବାରଙ୍ଗ ଅଞ୍ଚଳ ସମସ୍ତେ ଚାହାନ୍ତି ଯେ ବାରଙ୍ଗ ଅଞ୍ଚଳ ଗୋଟେ ଇତିହାସର ନାଁ। ଯେତେବେଳେ ବାଲିଯାତ୍ରା କଟକ ଆରମ୍ଭ ହୋଇନଥିଲା, ସେତେବେଳେ ମୋ ବାପା ଜେଜେମାନେ କୁହନ୍ତି ଏଠି ଆମର ବାରଙ୍ଗ ବାଲିଯାତ୍ରା ଆରମ୍ଭ ହୁଏ। ସେତେବେଳେ ଏ ଅଞ୍ଚଳର ଯେତେ ବୁଦ୍ଧିଜୀବୀ, ଯେତେ ଅଞ୍ଚଳର ଯୁବବୋହୂମାନେ, ଯେତିକି ବଡ଼ ଦୋକାନ ବଜାର ଏଠି ଗୋଟେ ବାଲିଯାତ୍ରା ପଡ଼ିଆ ଭଳିଆ ଚାଲୁଥିଲା। କୌଣସି କ୍ରମେ ତାକୁ ବନ୍ଦ ହେଇଯାଇଥିଲା। ଏ ଅଞ୍ଚଳର ବୁଦ୍ଧିଜୀବୀ, ଏ ଅଞ୍ଚଳର ଜ୍ଞାନୀ, ଏ ଅଞ୍ଚଳର ଯୁବପିଢ଼ିମାନେ ସମସ୍ତଙ୍କ ଚିନ୍ତାଧାରା କଲେ। ଏ ବର୍ଷ ଦ୍ୱିତୀୟ ବର୍ଷ ହେଉଛି। ଦ୍ୱିତୀୟ ବର୍ଷରେ ସମସ୍ତ ବୁଦ୍ଧିଜୀବୀ ଜ୍ଞାନୀମାନଙ୍କୁ, ଯୁବକମାନଙ୍କୁ ଆମେ ଅନୁରୋଧ କରୁଛୁ ସହଯୋଗ କରି ସମସ୍ତେ କେମିତି ଆଗକୁ ବଢ଼େଇ ନେବା, ଯେମିତି ଫୁଲେ ଫୁଲେ ହେଲେ ଚାଙ୍ଗୁଡ଼ିଏ। ଏ ବାରଙ୍ଗ ଅଞ୍ଚଳର ଯେତେ ବୁଦ୍ଧିଜୀବୀ ମୋର ଅଛନ୍ତି, ଯେତେ ଯୁବପିଢ଼ି, ଗୁରୁଜନ, ମୋ ମା ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାହେଉଛି, ଆମର ଯେମିତି 2 ଦିନ ଏଇଟା ପୂରଣ କରାହେବ, ମାନେ 2 ଦିନ ପାଳନ କରାହେବ, ତାକୁ କେମିତି ସମସ୍ତଙ୍କ ସହଯୋଗରେ ଆଗେଇ ନେବା ପାଇଁ ଆମର ଆଜି ମିଟିଂରେ ଫଇସଲା କରାହେଲା। ଆଜି ମିଟିଂରେ ସଭାପତି ବସନ୍ତ ମହାପାତ୍ର ତାଙ୍କର ସଭାପତିତ୍ୱ କରୁଥିଲେ। ଆମ ସ୍ଥାୟୀ ସଭାପତି ପ୍ରେମାନନ୍ଦ ମହାପାତ୍ର, ପ୍ରେମାନନ୍ଦ ସାହୁ, କାର୍ଯ୍ୟକାରୀ ସଭାପତି ଆମର ଡାକୁ
ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଆଜି ମିଟିଂଟି ଆୟୋଜିତ ହୋଇଥିଲା। ଆପଣ ଯେଉଁ କହୁଛନ୍ତି ଯେ ବାଲିଯାତ୍ରା ପୂର୍ବରୁ ଏ ଐତିହ୍ୟ ରହିଆସିଥିଲା, ତାହା ବିଲୀନ ହୋଇଯାଇଥିଲା, ବର୍ତ୍ତମାନ ତାକୁ ଆପଣ ଯେଉଁ ପ୍ରୟାସ କରୁଛନ୍ତି ପୁନର୍ବାର ଜୀବିତ କରିବା ପାଇଁ, ଧନ୍ୟବାଦ ଦେବି ଆପଣଙ୍କୁ।
ଆଜ୍ଞା, ଏ ତ ଶହ ଶହ ବର୍ଷର ଚୂଡ଼ଙ୍ଗର ଐତିହ୍ୟ ଅଛି। ଏଠି ଚୋଡ଼ଗଙ୍ଗ ଦେବ ରହୁଥିଲେ, ଏଠି ତାଙ୍କର ସୁଦୃଢ଼ ପ୍ରାଚୀର ନିର୍ମାଣ ହେଇଥିଲା। ଯେତେବେଳେ ତାଙ୍କ ପ୍ରତି ଅନ୍ୟାୟ ହେଲା, ଏ ଭାରତବର୍ଷର ରାଜାଙ୍କର, ହଁ, ମୁସଲମାନ ରାଜାଙ୍କର ଅତ୍ୟାଚାର ହେଲା, ସେତେବେଳେ ସେ ଏଠୁ ଉଭାନ ହେଇଗଲେ। ବର୍ତ୍ତମାନ ସୁଦ୍ଧା ସେ ଐତିହ୍ୟ ଭଙ୍ଗା ଭଗ୍ନ ଅବସ୍ଥାରେ ଅଛି। ତେଣୁ ତାକୁ ଉଜ୍ଜୀବିତ କରିବା ଆମର ଧର୍ମ, ଯେହେତୁ ଆମେ ଏ ବାରଙ୍ଗ ଅଞ୍ଚଳର ସନ୍ତାନ ଆଉ ଆମେ ବର୍ତ୍ତମାନ ବାରଙ୍ଗ ପାଇଁ ଗର୍ବିତ।
ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା ଆଜି ନୂତନ ଭାବରେ ସମ୍ପାଦକ ନିର୍ବାଚିତ ହୋଇଛନ୍ତି। ଆମ ବାରଙ୍ଗ ଅଞ୍ଚଳର ଯେଉଁ ସାଧାରଣ ସମ୍ପାଦକ ଅଛନ୍ତି ମଣ୍ଟୁ ବାବୁ ଅଛନ୍ତି। ମଣ୍ଟୁ ବାବୁକୁ ସ୍ୱାଗତ ନ୍ୟୁଜ୍ ଓଡ଼ିଆକୁ। ମଣ୍ଟୁ ବାବୁ, କ'ଣ କହିବେ, ଆଜି ଆପଣଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ରହିଛି, ବାରଙ୍ଗ ଅଞ୍ଚଳର ଯେଉଁ ଉତ୍ସବ କମିଟିରେ ଆପଣ ଆଜି ସାଧାରଣ ସମ୍ପାଦକ ହୋଇଛନ୍ତି। ଭୂପତି ପାଣି ଯିଏ ଥିଲେ ସେ ଆଜି ହସ୍ତାନ୍ତରିତ କରିଛନ୍ତି ଆପଣଙ୍କୁ ଦାୟିତ୍ୱ, କିଭଳି ଭାବରେ ଦାୟିତ୍ୱ ତୁଲେଇବେ ଆଉ କ'ଣ ପ୍ରସ୍ତୁତି ରହିବ?
ହଁ, ମୁଁ ଏଇ ଦାୟିତ୍ୱଟା ମୁଁ ମୋର ନିଷ୍ଠାର ସହିତ ତୁଲେଇବି ଏବଂ ବାରଙ୍ଗ ଚୂଡ଼ଙ୍ଗ ମହୋତ୍ସବଟା ଆହୁରି ଅଧିକା ଯେମିତି ଭଲ ହେବ ଆମ ବାରଙ୍ଗ ଅଞ୍ଚଳ ପାଇଁ। ଏ ବର୍ଷ ଆମେ ବୁଲୁ ଭାଇ ସାଙ୍ଗରେ କଥା ହେଉଥିଲୁ, ବିଶେଷ ଆକର୍ଷଣ ରଖିବା ପାଇଁ ପାଇକ ଆଖଡ଼ାଙ୍କୁ ଗ୍ରୁପ୍ ଡାକିବା ପାଇଁ। ଏ ବର୍ଷ ଦୁଇଥର 2 ଦିନ ଧରି ଯେମିତି ପାଇକ ଆଖଡ଼ା ହେବ, ଉତ୍ସବଟା ଆହୁରି ସରସ ସୁନ୍ଦର ହେଇପାରିବ, ଲୋକମାନେ ବହୁତ ମାତ୍ରାରେ ଏଠି ଉପଭୋଗ କରିବେ, ବହୁତ ଭଲରେ ହେବ ବୋଲି ମୁଁ ଆଶା କରୁଛି। ମା କନକ ଦୁର୍ଗା।
ବାରଙ୍ଗ ମହୋତ୍ସବରେ ବାରଙ୍ଗ ଯେଉଁ ଅଞ୍ଚଳର ଲୋକମାନେ ଅଛନ୍ତି ତାଙ୍କୁ ଆପଣ କ'ଣ କହିବେ, ଏଥିରେ ଯୋଗ ଦେଇକି କିଭଳି ଭାବରେ ସହଯୋଗ ସାହାଯ୍ୟ କରିବା ପାଇଁ ଏ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ କ'ଣ ନିବେଦନ କରିବେ?
ମୁଁ ଏତିକି ନିବେଦନ କରୁଛି ସମସ୍ତ ବାରଙ୍ଗ ଅଞ୍ଚଳବାସୀ, ଦାରୁଠେଙ୍ଗ ଅଞ୍ଚଳରୁ, ପଟିଆ ଅଞ୍ଚଳରୁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତ ଅଞ୍ଚଳବାସୀଙ୍କୁ ସମସ୍ତେ ବହୁମାତ୍ରାରେ ଯୋଗ ଦେଇ ଆମର ଏଇ ବାରଙ୍ଗ ଚୂଡ଼ଙ୍ଗ ମହୋତ୍ସବଟିକୁ ବହୁତ ମାତ୍ରାରେ ଯୋଗଦାନ କରି ଆମକୁ ସାଫଲ୍ୟମଣ୍ଡିତ କରିବାକୁ ସହଯୋଗର ହାତ ବଢ଼ାଇବେ। ଆମେ ସେଥିପାଇଁ ବହୁତ ଆଶା ରଖିଛୁ।
ପରିଶେଷରେ ମୁଁ ଯିବି ସେଇ ମଣିଷ ପାହାକୁ ଯିଏ ପରିକଳ୍ପନା କରିଥିଲେ ଏଇ ବାରଙ୍ଗ ଯେଉଁ ମହୋତ୍ସବ ହେବ, ଆମର ଚୂଡଙ୍ଗଗଡ ମହୋତ୍ସବ ହେବ, ଏ ଯେଉଁ ପରିକଳ୍ପନା ଆଜି ବାସ୍ତବ ରୂପ ନେଇଛି। ସହଯୋଗ ସାହାଯ୍ୟ ଏତେ ଯୁବକମାନେ ଆପଣଙ୍କ ସାଙ୍ଗରେ ଅଛନ୍ତି। ଆମ ବାରଙ୍ଗ ଅଞ୍ଚଳକୁ ଓଡିଶା ଚିହ୍ନିବ, ଯେହେତୁ ଆଗରୁ ବି ଥିଲା, କହୁଥିଲେ, ବକ୍ତବ୍ୟ ରଖୁଥିଲେ ଯେ ବାଲିଯାତ୍ରା ପୂର୍ବର ଏ ମହୋତ୍ସବ ଥିଲା, ବନ୍ଦ ହେଇଯାଇଥିଲା, ତାକୁ ଆପଣ ପରିକଳ୍ପନା କରୁଛନ୍ତି ତୁଷାରବାବୁଙ୍କ ସହାୟତାରେ, ମଣ୍ଟୁବାବୁଙ୍କ ସହାୟତାରେ, ଆଉ ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି ତାଙ୍କ ସହାୟତାରେ ଆପଣ ଆଗକୁ ତାକୁ ନେଇଛନ୍ତି। ଆପଣ ପରିକଳ୍ପନାଟା ଆଜି ବାସ୍ତବ ରୂପ ନେଇଛି, କେମିତି ଅନୁଭବ କରୁଛନ୍ତି ଆଉ କ'ଣ କହିବେ ତା ଉପରେ?
କଥା ହେଉଛି, ଆମର ଏ ଯେଉଁ ଚୂଡ଼ଙ୍ଗ ସେଟା ଆସିଛି ସାରଙ୍ଗ, ସାରଙ୍ଗ ଶବ୍ଦ ପରେ ହେଲା ଚୂଡ଼ଙ୍ଗ। ଯେତେବେଳେ ଚୋଡ଼ଗଙ୍ଗ ଦେବ ଏଠି ଆସି ଶାସନ ଭାର ଗ୍ରହଣ କଲେ, ସେଇଠୁ ଆରମ୍ଭ ହେଇଗଲା। ସେ ଏଇ ଯେଉଁ ସାରଙ୍ଗଗଡ଼ ସେଟାକୁ ସେ ତାର ରିନୋଭେସନ୍ କରି କଲେ ଚୂଡ଼ଙ୍ଗଗଡ଼, ତାଙ୍କ ନାଁ ଅନୁସାରେ ଚୂଡ଼ଙ୍ଗଗଡ଼ ହେଲା। ତା ପରବର୍ତ୍ତୀ କାଳରେ ଏଇଟା ବାରଙ୍ଗ ନାଁ ହେଇଛି। ତେଣୁ ସେ ଯେଉଁ ଚୂଡ଼ଙ୍ଗଗଡ଼ର ଐତିହ୍ୟ ପରମ୍ପରା ହେଉଛି ଯେ ଅତି କମ୍ରେ ନାଇଁ, ଅତି କମ୍ ତ ନାହିଁ, ନିଶ୍ଚିତ ଭାବରେ 1112 ଠାରୁ 32 ବର୍ଷ ପାଇଁ 1143 ପର୍ଯ୍ୟନ୍ତ ଇଏ ଥିଲା ବିଶାଳ କଳିଙ୍ଗ ଉତ୍କଳର ରାଜଧାନୀ ଥିଲା ଏବଂ ରାଜା ଥିଲେ ଚୋଡ଼ଗଙ୍ଗ ଦେବ। ତା ପରବର୍ତ୍ତୀ କାଳରେ ସେ ଏଠୁ ଯେଉଁ ରାଜଧାନୀଟାକୁ ନେଇଯାଇଥିଲେ ଯାଜପୁରକୁ, ହଟେଇ ନେଇଥିଲେ, ଘୁଞ୍ଚେଇ ନେଇଥିଲେ, ମାନେ ସ୍ଥାନ ପରିବର୍ତ୍ତନ କରିଥିଲେ, ଯାଜପୁରକୁ ଉଠେଇ ନେଇଥିଲେ। ଏଠି ହେଉଛି ଯେ ଏଠି ଯେଉଁ ରହିଲା ଗୌରବମୟ ଇତିହାସ ରହିଲା, ପରମ୍ପରା ରହିଲା ବାରଙ୍ଗର, ଆମ ଅଞ୍ଚଳର ଲୋକମାନେ ପ୍ରାୟ ଏହା ପ୍ରତି ଅବଗତ ନୁହନ୍ତି। ତେଣୁ ସେମାନେ କେମିତି ଭାବରେ ନିଜ ଐତିହ୍ୟ ପରମ୍ପରା ପାଇଁ ଗର୍ବିତ ହେବେ, ନିଜେ କ'ଣ କେତେ ଗୌରବମୟ ଇତିହାସ ତାଙ୍କର ଥିଲା ତାହା କେମିତି ଭାବରେ ଲୋକ ସେମାନେ ଉପଲବ୍ଧି କରିବେ ଏବଂ ଏହାକୁ ଯେମିତି ଅଞ୍ଚଳବାସୀ, ଦେଶବାସୀ, ରାଜ୍ୟବାସୀ କେମିତି ଭାବରେ ଜାଣିପାରିବେ, ଇଏ ଥିଲା କଳ୍ପନାର ମୂଳ ତତ୍ତ୍ୱ ଥିଲା। ଆଉ ବର୍ତ୍ତମାନ ଯେଉଁ ପ୍ରକାର ଯୁବଶକ୍ତି ଗତ ଥରକର ମୁଁ ଦେଖିଥିଲି, ଜମା 15 ଦିନ ଭିତରେ ଆମେ ଗୋଟେ ଉତ୍ସବ ପାଳନ କରିଥିଲୁ, ସେଇଟା ଅତି ମୋ ମତରେ ନିଶ୍ଚିତ ଭାବରେ ବହୁ ମାତ୍ରାରେ ସେଇଟା ସକ୍ସେସଫୁଲ୍ ହେଇଯାଇଥିଲା। ସେଥିରେ ଅତି ଉଦ୍ଦାମତା ଦେଖେଇଥିଲେ ଯୁବଶକ୍ତି। ଆମର ଜେନେରାଲ ସେକ୍ରେଟାରୀ ଥିଲେ ବିଭୂତି ସରି ଭୂପତି ପାଣି, ଆଉ ଆମର କର୍ଣ୍ଣଧାର, ସବୁରି ମୂଳରେ କର୍ଣ୍ଣଧାର ଥିଲେ ଏଟାକୁ ଆଗେଇ ନେଇଯିବା ପାଇଁ ଆମର ଯେଉଁ ବାଙ୍କି ବାରଙ୍ଗ ଯୁବକ ସଂଘର ସଭାପତି ବୁଲୁବାବୁ, ତୁଷାରକାନ୍ତ ଚକ୍ରବର୍ତ୍ତୀ, ତାପରେ ବହୁ, ଖାଲି ଏଇ ଦୁଇ ଜଣ ନୁହନ୍ତି, ଏମାନଙ୍କୁ ସାହାଯ୍ୟ କରିଥିଲେ, ଅକୁଣ୍ଠିତ ସାହାଯ୍ୟ କରିଥିଲେ ଆମ ଅଞ୍ଚଳର ସବୁ ବୁଦ୍ଧିଜୀବୀ, ଯୁବଶକ୍ତି। ଆଉ ଚଳିତ ବର୍ଷ ମଧ୍ୟ ବି ସେମିତି କଳ୍ପନା କରାଯାଇଛି। ଗତ ବର୍ଷର ଯେଉଁ ବାରଙ୍ଗ ମହୋତ୍ସବ ଥିଲା ତାହା ଥିଲା ବାରଙ୍ଗ ମହୋତ୍ସବର ଶୁଭାରମ୍ଭ, କିନ୍ତୁ ପ୍ରକୃତ ପକ୍ଷେ ଏଇ ଚଳିତ ବର୍ଷ ହିଁ ହେବ ବାରଙ୍ଗ ମହୋତ୍ସବ ଯେମିତି ଭାବରେ ଜାକଜମକ ଭାବରେ ଏହା ହେବ ଏବଂ ଦୃଷ୍ଟି ଆକର୍ଷଣ କରିବ ରାଜ୍ୟବାସୀଙ୍କର, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଏବଂ ମୁଁ ଯେଉଁ ପ୍ରକାର ଦେଖିଛି ବହୁ ଯୁବଶକ୍ତି ଏ ବର୍ଷ ଆସିକରି ନୂଆ ପହଞ୍ଚିଛନ୍ତି, ସେଇଟା ସେମାନଙ୍କର ଉଦ୍ଦାମତା ଦେଖିକି ମୋ ଛାତି ଆଜି କୁଣ୍ଢେମୋଟ ହେଇଯାଉଥିଲା।
ଆପଣ ଦେଖିପାରୁଥିଲେ, ସେ ପ୍ରକାଶ କରୁଥିଲେ ଯେଉଁ ଯୁବଶକ୍ତି ଆଜି ଆସି ମିଶିଛନ୍ତି ଆଉ ଏଇ କନକ ଦୁର୍ଗା ପ୍ରାଙ୍ଗଣରେ ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା ତାର ରୂପରେଖ ଆପଣମାନେ ଦେଖିପାରିବେ। ଯେଉଁ ଆମର ବାରଙ୍ଗରେ ଯେଉଁ ଚୂଡ଼ଙ୍ଗ ମହୋତ୍ସବ ହେବ ଆପଣ ସେଠି ଦେଖିପାରିବେ ଏବଂ ଆନନ୍ଦିତ ଅଛନ୍ତି ପରିକଳ୍ପନା କରିଥିବା ଯେଉଁ ବ୍ୟକ୍ତି ବିଶେଷ ଅଛନ୍ତି ସେମାନେ ଆନନ୍ଦିତ ଅଛନ୍ତି। ବାକି ରହିଲା ସେ ତାର ପରିକଳ୍ପନାକୁ ବାସ୍ତବ ରୂପେ ଦେଖିବା ପାଇଁ ଆମେ ଅପେକ୍ଷା କରିବା। ସେ ଯେଉଁ ଚୂଡ଼ଙ୍ଗଗଡ ମହୋତ୍ସବ ହେବ ବାରଙ୍ଗରେ, ଆମେ ମଧ୍ୟ ଏ ନ୍ୟୁଜ୍ ଓଡ଼ିଆରେ ସମସ୍ତ ବାରଙ୍ଗବାସୀ ଯିଏ ବି ଆମର ଏ ନ୍ୟୁଜ୍ ଓଡ଼ିଆ ଦେଖୁଛନ୍ତି, ବାଙ୍କି, ବାରଙ୍ଗ ଏବଂ ଆଖପାଖ ଅଞ୍ଚଳର ସମସ୍ତଙ୍କୁ ନିବେଦନ କରୁଛୁ, ଆପଣ ଆସନ୍ତୁ ଏବଂ ଏହି ମହୋତ୍ସବରେ ସହଯୋଗ କରନ୍ତୁ ଏବଂ ମହୋତ୍ସବକୁ ସାଫଲ୍ୟମଣ୍ଡିତ କରନ୍ତୁ। କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ସୁଧୀର ସାହୁ।